ଜୟ ଜଗନ୍ନାଥ। ନମସ୍କାର। ଦେଖନ୍ତୁ, ଏଇ ଯେଉଁ ଚାଷ, ଏଥିରେ ବିନ୍ ଲାଗିଛି। ଏ ଯେଉଁ ବିନ୍, ଏ ବିନ୍ରେ ପ୍ରାକୃତିକ କୃଷିର ଇଏ ହେଉଛି ଏକ ବଡ଼ ବିନ୍ଦୁ, ଯେଉଁଥିରେ ପ୍ରାକୃତିକ କୃଷିରେ ଆଚ୍ଛାଦନ କରାଯିବ, ମଲଚିଂ, କାଷ୍ଠ ଆଚ୍ଛାଦନ ବା କୁଟା, କାଠି, ନଡ଼ା ଆକୁ ସବୁ ବିଛା ହେଇଛି। ଇଏ ହେଇଛି ବିନ୍ ଲାଗିଛି। ଆପଣମାନେ ସବୁ ବିନ୍ ଦେଖୁଥିବେ, କେତେ ସୁନ୍ଦର ବିନ୍ ହେଇଛି। ଇଏ ହେଲା ବିନ୍, ଏଥିରେ ଆଚ୍ଛାଦନ କରାହେଇଯାଇଛି। ଆଉ ଇଏ କଲରା, ଏଥିରେ ଆଚ୍ଛାଦନ କରାହେଇନି, କିନ୍ତୁ କଲରା ଗଛ ବି ଭଲ ଗ୍ରୋଥ୍ ହେଇଛି। କଲରା କଷି ମଧ୍ୟ ଆସ୍ତେ ଆସ୍ତେ ଆସିବ। କଲରା ଗଛ ଧୀରେ ଧୀରେ ଲାଇନ୍ ହେବ। ଦେଖନ୍ତୁ ପିଆଜ, ଏ ଯେଉଁ ପିଆଜ ଭିତରେ ବି ଆଚ୍ଛାଦନ ହେଇଛି ଏ ପିଆଜ। ଆଉ ଏଠି ଗୋଟେ ଟେଷ୍ଟ କରିବା ପାଇଁ ଆମେ ଲଗେଇଛୁ ରସୁଣ। ଏ ଗଛ ଗୁଡ଼ିକ ଦେଖାଯାଉନି, ଛୋଟ ଛୋଟ ଗଛ ହେଇଛି। ରସୁଣ ଲାଗିଛି ନୂଆ ହେଇକିରି, ଦେଖାଯିବ କେମିତି ହେଉଛି ନ୍ୟାଚୁରାଲ୍ ଫାର୍ମିଂରେ। ମଧ୍ୟ ଫୁଲକୋବି ହେଇଛି। ଏ ଦେଖାଯାଉଛି ଟିକେ ଇଏ ଭଳି, କିନ୍ତୁ ପୁରା ଧଳା ଦେଖାଯାଉଛି, କିନ୍ତୁ ଟିକେ ଟିକେ ନାଲିଆ କାହିଁ ଦେଖାଯାଉଛି, କିନ୍ତୁ ପୁରା ଧଳା। ଆଉ ଏପଟ ପାଖରେ ଦେଖିବେ, ଏଥିରେ ଅଛି ଧନିଆ। ଦେଖନ୍ତୁ ଧନିଆ କେତେ ସୁନ୍ଦର ହେଇଛି। ଇଏ ହେଲା ଧନିଆ। ଆଉ ଲାଗିଛି କୋଶଳା, କୋଶଳା ଶାଗ ବହୁତ ବଢ଼ିଆ ହେଇଛି। ତେଣୁ ଇଏ ହେଉଛି ନ୍ୟାଚୁରାଲ୍ ଫାର୍ମିଂରେ ବିନା ସାର, ବିନା ଫର୍ଟିଲାଇଜର, ବିନା କେମିକାଲରେ କେମିତି ହେଇପାରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଟିକେ ୟା ପ୍ରତି ଧ୍ୟାନ ଦେବେ।